ॐ ଶ୍ରୀ ଗୁରୁଭ୍ୟୋ ନମଃ। ॐ ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ବିଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହି କର୍ମ ବିଷୟରେ ବିବିଧ ଶିକ୍ଷା ଦେଉଛନ୍ତି। କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମେ ତୁମର ପୂର୍ବପୁରୁଷମାନଙ୍କର ପଥକୁ ଅନୁସରଣ କରି ଚାଲ, ତାଦ୍ୱାରା ତୁମେ ତୁମ କର୍ମବନ୍ଧନରୁ ମୁକ୍ତି ପାଇପାରିବ, କାରଣ ସେମାନେ ସେହି କାମ କରି ନିଜ କର୍ମବନ୍ଧନରୁ ମୁକ୍ତି ପାଇଛନ୍ତି। କର୍ମ କ'ଣ ଏବଂ ଅକର୍ମ କ'ଣ ତାହା ନିଶ୍ଚୟ କରିବା ବୁଦ୍ଧିମାନଙ୍କ ପକ୍ଷରେ ମଧ୍ୟ ଅତ୍ୟନ୍ତ କଷ୍ଟକର ଅଟେ। ତେଣୁ ହେ ଅର୍ଜୁନ, ମୁଁ ବର୍ତ୍ତମାନ ତୁମକୁ ଏବେ କର୍ମ, ଅକର୍ମ ଓ ବିକର୍ମ ବିଷୟରେ ଶିକ୍ଷା ଦେବି। କର୍ମର ସ୍ୱରୂପ ଜାଣିବା ସହିତ ଅକର୍ମର ସ୍ୱରୂପ ବି ତୁମେ ଜାଣିବା ଉଚିତ। ତାଦ୍ୱାରା ତୁମେ ଉଚିତ କାର୍ଯ୍ୟ କରିପାରିବ। ଯେ କର୍ମରେ ଅକର୍ମ ଦର୍ଶନ କରନ୍ତି ଏବଂ ଅକର୍ମରେ କର୍ମ ଦର୍ଶନ କରନ୍ତି, ସେ ସବୁଠାରୁ ବୁଦ୍ଧିମାନ ମନୁଷ୍ୟ ଅଟନ୍ତି। ସେ ଯୋଗୀ ସମସ୍ତ କର୍ମ କରିଥାନ୍ତି। ଏହିପରି ଭାବେ ଭଗବାନ ନିଜର ଗୁପ୍ତ ଜ୍ଞାନକୁ ଅର୍ଜୁନଙ୍କ ନିକଟରେ ପ୍ରକାଶ କରୁଛନ୍ତି। ଏହାପରେ ଭଗବାନ ଆଉ କ'ଣ କହୁଛନ୍ତି ତାହା ଆଜି ଆମେ ଶ୍ରବଣ କରିବା। ଯସ୍ୟ ସର୍ବେ ସମାରମ୍ଭାଃ କାମସଙ୍କଳ୍ପବର୍ଜିତାଃ ଜ୍ଞାନାଗ୍ନିଦଗ୍ଧକର୍ମାଣାଂ ତମାହୁଃ ପଣ୍ଡିତା ବୁଧାଃ। ଯାହାଙ୍କର ସମସ୍ତ କର୍ମ ଶାସ୍ତ୍ରସମ୍ମତ କର୍ମ, କାମନା ଶୂନ୍ୟ ଓ ସଂକଳ୍ପ ଶୂନ୍ୟ ହୋଇଥାଏ ତଥା ଯାହାଙ୍କର ସମସ୍ତ କର୍ମ ଜ୍ଞାନରୂପକ ଅଗ୍ନି ଦ୍ୱାରା ଭସ୍ମ ହୋଇଯାଇଛି, ସେହି ମହାପୁରୁଷଙ୍କୁ ଜ୍ଞାନୀମାନେ ମଧ୍ୟ ପଣ୍ଡିତ ବୋଲି କହନ୍ତି। ତ୍ୟକ୍ତକର୍ମଫଳସଙ୍ଗं ନିତ୍ୟତୃପ୍ତୋ ନିରାଶ୍ରୟଃ କର୍ମଣ୍ୟଭିପ୍ରବୃତ୍ତୋପି ନୈବ କିଞ୍ଚିତ୍ କରୋତି ସଃ। ଯେଉଁ ପୁରୁଷ ସମସ୍ତ କର୍ମରେ ଏବଂ ତାହାର ଫଳରେ ସର୍ବଥା ଆସକ୍ତି ତ୍ୟାଗ କରି ସଂସାରର ଆଶ୍ରୟରୁ ରହିତ ହୋଇଯାଇଛନ୍ତି ଏବଂ ପରମାତ୍ମାଙ୍କଠାରେ ନିତ୍ୟ ତୃପ୍ତ ହୋଇ ରହିଛନ୍ତି, ସେ କର୍ମରେ ଭଲ ଭାବରେ ପ୍ରବୃତ୍ତ ହୋଇ ମଧ୍ୟ ବସ୍ତୁତଃ କିଛି ବି କରନ୍ତି ନାହିଁ। ନିରାଶୀର୍ଯ୍ୟତଚିତାତ୍ମା ତ୍ୟକ୍ତ ସର୍ବପରିଗ୍ରହଃ ଶରୀରं କେବଳं କର୍ମ କୁର୍ବନ୍ନାପ୍ନୋତି କିଲ୍ବିଷମ୍। ଏହି ପ୍ରକାର ଜ୍ଞାନୀମାନେ ମନ ଓ ବୁଦ୍ଧିକୁ ସମ୍ପୂର୍ଣ୍ଣ ରୂପେ ସଂଯତ କରି କର୍ମରେ ସେ ତାର ଅଧିକାରରେ ଥିବା ସମସ୍ତ ବିଷୟବସ୍ତୁ ଉପରୁ ମାଲିକାନା ବା ଅଧିକାରୀ ଭାବ ତ୍ୟାଗ କରେ ଏବଂ କେବଳ ଜୀବନ ଧାରଣ ପାଇଁ ଯେତିକି ନିହାତି ଦରକାର ସେତିକି ପାଇବା ନିମିତ୍ତ କାର୍ଯ୍ୟ କରେ। ଏପରି କର୍ମ କରିବା ଦ୍ୱାରା ସେ ପାପ କର୍ମର ପ୍ରତିକ୍ରିୟାରେ ଭାଗୀ ହୁଏ ନାହିଁ। ଯଦୃଚ୍ଛଲାଭସନ୍ତୁଷ୍ଟୋ ଦ୍ୱନ୍ଦ୍ୱାତୀତୋ ବିମତ୍ସରଃ ସମଃ ସିଦ୍ଧାବସିଦ୍ଧୌ ଚ କୃତ୍ୱାପି ନ ନିବଧ୍ୟତେ। ଯେ ବିନା ଇଚ୍ଛାରେ ସ୍ୱତଃ ମିଳୁଥିବା ପଦାର୍ଥରେ ସଦା ସନ୍ତୁଷ୍ଟ ରହନ୍ତି, ଯେ ସର୍ବଦା ଈର୍ଷାଶୂନ୍ୟ ହୋଇଯାଇଛନ୍ତି, ଯେ ହର୍ଷଶୋକ ଆଦି ଦ୍ୱନ୍ଦ୍ୱରୁ ସର୍ବଥା ଅତୀତ ହୋଇଯାଇଛନ୍ତି, ସିଦ୍ଧି ଓ ଅସିଦ୍ଧିରେ ସମ ରହୁଥିବା ସେହି କର୍ମଯୋଗୀ କର୍ମ କରି ମଧ୍ୟ ସେଥିରେ ବାନ୍ଧି ହୁଅନ୍ତି ନାହିଁ, ଅର୍ଥାତ୍ ସେ କର୍ମବନ୍ଧନରେ ପଡ଼ନ୍ତି ନାହିଁ। ଗତସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତଚେତସଃ ୟଜ୍ଞାୟାଚରତଃ କର୍ମ ସମଗ୍ରଂ ପ୍ରବିଲୀୟତେ। ଯାହାଙ୍କର ଆସକ୍ତି ସର୍ବଥା ନଷ୍ଟ ହୋଇଯାଇଛି, ଯେ ଦେହାଭିମାନ ଓ ମମତ୍ୱରୁ ରହିତ ହୋଇଯାଇଛନ୍ତି, ଯାହାଙ୍କ ଚିତ୍ତ ନିରନ୍ତର ପରମାତ୍ମାଙ୍କ ଜ୍ଞାନରେ ଲାଗି ରହିଛି, କେବଳ ଯଜ୍ଞ ସମ୍ପାଦନ ନିମିତ୍ତ କର୍ମ କରୁଥିବା ସେହି ମନୁଷ୍ୟଙ୍କର ସକଳ କର୍ମ ଭଲ ଭାବରେ ବିଲୀନ ହୋଇଯାଏ। ବ୍ରହ୍ମାର୍ପଣं ବ୍ରହ୍ମହବିର୍ ବ୍ରହ୍ମାଗ୍ନୈ ବ୍ରହ୍ମଣା ହୁତଂ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମକର୍ମ ସମାଧିନା। ଯେଉଁ ଯଜ୍ଞରେ ଅର୍ପଣ ଅର୍ଥାତ୍ ଶୁଭ ଆଦି ଉପକରଣ ମଧ୍ୟ ବ୍ରହ୍ମ ଏବଂ ହବନ ଯୋଗ୍ୟ ଦ୍ରବ୍ୟ ମଧ୍ୟ ବ୍ରହ୍ମ ତଥା ବ୍ରହ୍ମରୂପକ କର୍ତ୍ତାଙ୍କ ଦ୍ୱାରା ବ୍ରହ୍ମରୂପକ ଅଗ୍ନିରେ ଆହୁତି ଦାନ ରୂପକ କ୍ରିୟା ମଧ୍ୟ ବ୍ରହ୍ମ, ସେହି ବ୍ରହ୍ମ କର୍ମରେ ସ୍ଥିତ ରହୁଥିବା ଯୋଗୀଙ୍କ ଦ୍ୱାରା ପାଇବା ଯୋଗ୍ୟ ଫଳ ମଧ୍ୟ ବ୍ରହ୍ମ ହିଁ ଅଟେ। ଏହାର ଅର୍ଥ, ଯେଉଁ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଚେତନାରେ ନିଜର ସମୟ ଅତିବାହିତ କରୁଛି, ସେ ନିଶ୍ଚୟ ଭଗବାନଙ୍କର ସେହି ଦିବ୍ୟ ଧାମକୁ ପ୍ରତ୍ୟାବର୍ତ୍ତନ କରିବ। ଆଜି ଆମେ ଯେଉଁ 6 ଗୋଟି ଶ୍ଲୋକ ଶ୍ରବଣ କଲେ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଅର୍ଜୁନ, ଯିଏ ଶାସ୍ତ୍ର ସମ୍ମତ କର୍ମ କରେ, କାମନା ଶୂନ୍ୟ କର୍ମ କରେ, ସେ ପଣ୍ଡିତ ବୋଲାଏ। ଯେଉଁ ପୁରୁଷ ସମସ୍ତ କର୍ମରେ ରହି ତାହାର ଫଳର ଆଶା ସର୍ବଦା ତ୍ୟାଗ କରିଥାଏ, ସେ ବସ୍ତୁତଃ କିଛି ବି କରେ ନାହିଁ। ଯେ ଅନ୍ତଃକରଣ ଓ ଇନ୍ଦ୍ରିୟମାନଙ୍କ ସହିତ ଶରୀରକୁ ଜୟ କରିନେଇଛି, ସେ କର୍ମ କରୁଥିଲେ ମଧ୍ୟ ସେଥିରେ ପାପ ଭାଗୀ ହୁଏ ନାହିଁ। ଯେ ବିନା ଇଚ୍ଛାରେ ସ୍ୱତଃ ମିଳୁଥିବା ପଦାର୍ଥରେ ସନ୍ତୁଷ୍ଟ ରହନ୍ତି, ସେ କର୍ମବନ୍ଧନରେ ପଡ଼ନ୍ତି ନାହିଁ। ଯାହାଙ୍କର ଆସକ୍ତି ସର୍ବଥା ନଷ୍ଟ ହୋଇଯାଇଛି, ସେହି ମନୁଷ୍ୟ ସକଳ କର୍ମ ଭଲ ଭାବରେ ବିଲୀନ ହୋଇଯାଏ। ଯେଉଁ ଯଜ୍ଞରେ ଅର୍ପଣ ଶୁଭ ଶୁଚ ଆଦି ଉପକରଣ ବ୍ରହ୍ମ, ଯେଉଁ ଯଜ୍ଞରେ ହବନ ଯୋଗ୍ୟ ଜିନିଷ ମଧ୍ୟ ବ୍ରହ୍ମ, ସେହି ଯଜ୍ଞ ଯିଏ କରେ ସେ ନିଶ୍ଚିତ ଭାବେ ବ୍ରହ୍ମଲୋକ ପ୍ରାପ୍ତି ହୁଏ। ଏହିପରି ଭାବେ ଭଗବାନ ଅର୍ଜୁନଙ୍କୁ ଶିକ୍ଷା ଦେଉଛନ୍ତି। ଭଗବାନ ଅର୍ଜୁନଙ୍କୁ ଆଉ କ'ଣ କହୁଛନ୍ତି ତାହା ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ଜଗନ୍ନାଥ।